ଗୋଟେ କଥା ମନେ ରଖ କିନ୍ତୁ, ତମେ ଦି ଜଣ ଯାକ ଯଦି ତମେ ଦି ଜଣ ପୋଲିସକୁ ଇନଫର୍ମ କରିବା ପାଇଁ ଚେଷ୍ଟା କର ନା, I promise ମୁଁ ଦି ଜଣଙ୍କୁ ସୁଟ୍ କରିଦେବି।
ଭାଇ, ଆମେ ଆଉ କେତେ ବାଟ ଚାଲିବା? ବହୁତ ବାଟ ଚାଲିକି ଆସିଲେ। ରୁହନ୍ତୁ ଭାଇ, ଆମେ ଏଇଠୁ ଟିକେ ବସି ପଡ଼ିବା, ମୁଁ ଚାଲିପାରିବିନି।
ଆମେ କୋଉଠି ବସିପାରିବାନି, ଆମର ଲୁଚିବାର ସବୁ ଜାଗା ବନ୍ଦ ହେଇଯାଇଛି। ଚାଲ, ଆଉ ଅଳ୍ପ ବାଟ ଅଛି, ଚାଲୁଥା ସେମିତି।
ତାହେଲେ ମୋତେ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ।
କ'ଣ କହିଲୁ? ହଁ, ତୁ ମୋତେ ଛାଡ଼ି ଚାଲିଯିବାକୁ ଚାହୁଁଛୁ?
ଭାଇ, ମୋ ପାଖେ ଅନ୍ୟ କିଛି ବାଟ ନାହିଁ, ସବୁଆଡ଼େ ଆପଣଙ୍କ ପୋଷ୍ଟର ଲାଗିଛି।
ଆବେ, ମୋ ପୋଷ୍ଟର ଲାଗିଲେ ତୋର କ'ଣ ଗଲା ବେ? ହଁ, ମୁଁ ତ ସବୁ ଛଦ୍ମ ବେଶରେ ବୁଲୁଛି, ମତେ କିଏ କିଏ ଚିହ୍ନିବ? ଦେ ସେ ବ୍ୟାଗ୍ ଇଆଡ଼େ ଦେ, ମତେ ଦେ। ମତେ ଯେମିତି ହେଲେ ଗୋଟେ ବୁଢ଼ା ଗେଟଅପ୍ ନେଇ ଲୁଚିବାକୁ ପଡ଼ିବ।
ଠିକ୍ ଅଛି ଭାଇ, ମୁଁ ମୋର ଯାଉଛି, ଆପଣ ଆପଣଙ୍କ କଥା ବୁଝନ୍ତୁ।
ଏ ଏ ଆବେ ଏ, ତୁ ଶୁଣ, ତୁ ଆବେ ରହିଯା। ଏଇଟା ବି ମତେ ଛାଡ଼ିକି ଚାଲିଗଲା। ଏବେ ବି ଗୋଟେ ଜାଗା ଅଛି ଯାହାକୁ ମୁଁ ଛାଡ଼ି ଆସିଛି, ମୋତେ ଏବେ ସେଇଠି ରହିବାକୁ ପଡ଼ିବ।
ଗୁଡ୍ ନାଇଟ୍ ଅଙ୍କୁଶ, ମୁଁ ଶୋଇବାକୁ ଯାଉଛି।
ଏତେ ରାତିରେ କିଏ ଆସିଥିବ? ରୁହ, ତମେ ଯାଅନି, ମୁଁ ଯାଇକି ଦେଖୁଛି। କିଏ ତମେ ଆଉ କାହା ଖୋଜୁଛ?
ମୁଁ ତମକୁ ଖୋଜୁଛି ଅଙ୍କୁଶ ଚୌଧୁରୀ।
ହେଇ, କିଏ ତମେ ଆଉ ଏମିତି ଘର ଭିତରକୁ କ'ଣ ପାଇଁ ପଶି ଆସିଲ? ହଁ?
ତମେ?
ରଞ୍ଜିତ ବାବୁ।
ଅଙ୍କୁଶ, ମୁଁ ଗୋଟେ ବହୁତ ବଡ଼ ଅସୁବିଧାରେ ପଡ଼ି ତମମାନଙ୍କ ପାଖକୁ ମୁଁ ଆସିଛି।
ବଟ୍ ତମକୁ ଏଠି ଆସିବାର ନଥିଲା। ପୋଲିସ ତମକୁ ଚାରିଆଡ଼େ ଖୋଜୁଛି। ପୋଲିସ ଯଦି ଜାଣିବ କି ତମେ ମୋ ଘରେ ଆସିକି ଲୁଚିଛ, ତାହେଲେ ସେ ଆଗ ମତେ ଆରେଷ୍ଟ କରିବ।
ପୋଲିସ ଏ ଜାଗାକୁ ଜମା ଆସିବନି, ଏଇଟା ହେଉଛି ଗୋଟେ ସେଫ୍ ଜାଗା। ମୋ କଥାକୁ ଚୁପଚାପ ତମେ ଦୁଇ ଜଣ ମାନିଯାଅ, ନହେଲେ ପରିଣାମ ବହୁତ ଖରାପ ହେବ କହିଦେଉଛି। ମୁଁ କିଛି ଦିନ ପାଇଁ ଏଇ ଘରେ ରହିବି।
ନା, ଏଇଟା ପସିବଲ ନୁହଁ।
ତମେ ସେମିତି କରନି, ନହେଲେ ଆମେ ସମସ୍ତେ ଅସୁବିଧାରେ ପଡ଼ିବା।
ଦିଶା, ମୁଁ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ି ଏଠିକି ଆସିଛି, ମୋ ପାଖରେ ଅନ୍ୟ କୌଣସି ଚଏସ୍ ନାହିଁ। ଦେଖ, ମୁଁ ତମ ଦୁଇ ଜଣଙ୍କୁ ପୁରା କ୍ଲିଅର କରିଦେଉଛି, ମୁଁ ଯଦି ନ ବଞ୍ଚିବି ନା, ତାହେଲେ ତମ ଦୁଇ ଜଣଙ୍କୁ ମୁଁ ମାରିଦେବି। ମୁଁ ତମ ଦୁଇ ଜଣଙ୍କୁ ମାରିଦେଇ ଏ ଜାଗାରୁ ଚାଲିଯିବା ଠିକ୍ ହବ ତ? ହଁ ହଁ, ଠିକ୍ ହବ ନା? ଏବେ କୁହ, ମୁଁ କେଉଁ ରୁମ୍ରେ ରହିବି?
ନାଇଁ, ଏକ୍ସଟ୍ରା ରୁମ୍ ନାହିଁ, ଗୋଟେ ଦିଶାଙ୍କର ଆଉ ଗୋଟେ ମୋର।
ଠିକ୍ ଅଛି, ମୁଁ ତମ ରୁମ୍ରେ ଆଡ଼ଜଷ୍ଟ କରିନେବି।
ବଟ୍
ତମେ ଜମା ଚିନ୍ତା କରନି, ମୁଁ ତମକୁ ଜମା ଡିଷ୍ଟର୍ବ କରିବିନି। ଗୋଟେ କଥା ମନେ ରଖ କିନ୍ତୁ, ତମେ ଦୁଇ ଜଣ ଯାକ ଯଦି ତମେ ଦୁଇ ଜଣ ପୋଲିସକୁ ଇନଫର୍ମ କରିବା ପାଇଁ ଚେଷ୍ଟା କର ନା, I promise ମୁଁ ଦୁଇ ଜଣଙ୍କୁ ସୁଟ୍ କରିଦେବି। ଏ ଏବେ କୁହ କ'ଣ ଖାଇବାକୁ ଅଛି? ମୋତେ ଭାରି ଜୋରେ ଭୋକ ହେଉଛି, ଯାହା ମିଳିଗଲେ ବି ଚଳିବ।
ଆରେ, ତୁ ଆସିଗଲୁ?
ମମ୍, ଏ ମିଠା ପ୍ୟାକେଟ୍ ସବୁ କୋଉଠି ରଖିବି?
ପୂଜା ଜାଗାରେ ନେଇକି ରଖିଦେ।
ଆଚ୍ଛା, ଠିକ୍ ଅଛି। ବାବା କୋଉଠି ଅଛନ୍ତି?
ବାବା ତୋର ଏଇଠି କୋଉଠି ଥିବେ, ଦେଖିବୁ, ଯା ଯା।
ନମସ୍କାର, ନମସ୍କାର।
ଆରେ, ତମେ ଏଠି କ'ଣ କରୁଛ?
ଆରେ, ଏଠି କ'ଣ କରୁଛୁ ମାନେ କ'ଣ? ସେ ପିଲାକୁ ମୁଁ କହିଥିଲି ଫୁଲ ଗୁଡ଼ାକ ନେଇ ସେପଟରେ ଲଗେଇବୁ, ସବୁ ଏଇଠି ଲଗେଇ ଦେଇକି ଚାଲି ଯାଇଛି।
ହଁ, ଠିକ ତ ଦେଖାଯାଉଛି। ତମେ ସେପଟେ ଗଲ, ତମକୁ ନା ସନି ଡାକୁଥିଲା, ଯାଅ।
ହଉ, ଯାଉଛି।
ବୁଢ଼ୀଟେ ହେଇତା।
ନମସ୍କାର।
ନମସ୍କାର।
ହେଲା ବାବା, ହେଲା।
ଆରେ ଆରେ, ବାସ୍ ବାସ୍ ବାସ୍।
ରିତୁ, ଯା ଦେଖ ସେପଟେ ମାନି କ'ଣ କରୁଛି। ଭଲ ହେଲା ବିନ୍ଦୁ, ତମେ ଜଲ୍ଦି ଆସି ପହଞ୍ଚିଗଲ। ସତ୍ୟନାରାୟଣ ପୂଜା ପାଇଁ ମାନି ସେପଟେ ସବୁ କ'ଣ ସଜଡ଼ା ସଜଡ଼ି କରୁଛି, ଯାଇକିରି ଦେଖ।
ହଁ, ମୁଁ ଦେଖୁଛି। ରାନୀ, ଯା।
ଭାଉଜ, ପୂଜା ଜିନିଷ ସବୁ ଏଇଠି ରଖିଦେବି?
ହଁ, ସେଇଠି ରଖିଦିଅ, ଯାହା ଦରକାର ନନା ତାଙ୍କର ବାହାର କରି ନେବେ। ରିତୁ, ଶୁଣ, ପୂଜା ସରି ଗେଷ୍ଟ ମାନେ ନ ଯିବା ଯାଏଁ ତମେ ଟିକେ ଗାର୍ଗୀଙ୍କ ଉପରେ ନଜର ରଖିବ। ମୁଁ ବି ରଖିବି, ଆଉ ମୁଁ ଘରେ ସମସ୍ତଙ୍କୁ ବି କହିଦେଇଛି।
ହଁ ଭାଉଜ।
ମାନି।
ନାନୀ, ରାନୀ।
ହେଲା ହେଲା।
ରାନୀ।
ନନା।
କଲ୍ୟାଣମସ୍ତୁ।